ଘରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ, ଦମ୍ପତି ଗୁରୁତର। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଚକ୍ରଡ଼ା ଗାଁରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ବିଜୟ ବେହେରାଙ୍କ ପରିବାର ଶୋଇଥିବା ବେଳେ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଘରର କବାଟ ଭାଙ୍ଗି ବିଛଣାରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଫଳରେ ବିଜୟ ବେହେରା ଓ ତାଙ୍କ ସ୍ତ୍ରୀ ଆରତୀ ଗୁରୁତର ହୋଇଛନ୍ତି। ଉଭୟଙ୍କ ଶରୀରର ପ୍ରାୟ 70% ପୋଡ଼ିଯାଇଛି। ଗୁରୁତର ଅବସ୍ଥାରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରୁ ମାରଣାସ୍ତ୍ର, ପେଟ୍ରୋଲ ଭର୍ତ୍ତି ବୋତଲ ଓ ମୋବାଇଲ ଜବତ କରିଛି ପୋଲିସ। ଅଭିଯୋଗ ଅନୁଯାୟୀ ବିଜୟଙ୍କ ପୁଅ ସେହି ଗାଁର ଜଣେ ଝିଅକୁ ନେଇ ଫେରାର ହୋଇଯାଇଛନ୍ତି। ଝିଅ ଘର ଲୋକ ରାଗରେ ଏଭଳି କରିଥାଇ ପାରନ୍ତି ବୋଲି ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ବସ୍ତା ଏସ୍ଡିପିଓ ଏବଂ ଆଇଆଇସି ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି।
ଚକ୍ରଡ଼ା ଗାଁରେ ସଞ୍ଜୟ ବେହେରା ବୋଲି ଜଣେ ଲୋକ ଆଜି ଆମକୁ ଗୋଟେ ଏଫଆଇଆର୍ ହେଉଛି ସେ ଦେଇଥିଲେ ବସ୍ତା ଥାନାରେ। ସେ ରାତିରେ ତାଙ୍କ ଭାଇ ଭାଉଜ ଯେଉଁ ଘରେ ଶୋଇଥିଲେ, ସେଠି କେହି ଜଣେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛନ୍ତି। ଆଉ ତା ଦ୍ୱାରା ସେ ଯେଉଁ ଭାଇ ଭାଉଜଙ୍କର ଜଙ୍ଘରୁ ତଳ ପର୍ଯ୍ୟନ୍ତ ଫୋଟକା ହେଇଯାଇଛି, ପୋଡ଼ିଯାଇଛି ଏବଂ ପିଠିରେ ଆଘାତ ହେଇଛି। କ୍ରିଟିକାଲ ଇଞ୍ଜୁରି କିଛି ସେମିତି ନାହିଁ, ଆଉ ଯାହା ଜଣାପଡ଼ୁଛି ଫଟୋରୁ କ୍ରିଟିକାଲ କିଛି ନାହିଁ। ଆଉ ତାପରେ ବି ଆମେ ବର୍ତ୍ତମାନ ତଦନ୍ତ ଚଳାଉଛୁ, ତାପରେ ଦେଖାଯିବ କ'ଣ।
ରାଧାଗୋବିନ୍ଦ ଦାସ, ଜଳେଶ୍ୱର ରିପୋର୍ଟର, ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ରାଧାଗୋବିନ୍ଦ, ଦମ୍ପତିକୁ ଜାଳିଦେଲେ ଦୁର୍ବୃତ୍ତ, ତେବେ ଦୁର୍ବୃତ୍ତମାନେ କାହିଁକି ଏଭଳି କାଣ୍ଡ ଭିଆଇଛନ୍ତି? ଗୁରୁତର ଅବସ୍ଥାରେ ଦମ୍ପତି ତ ଚିକିତ୍ସିତ ଅବସ୍ଥାରେ ତ ଅଛନ୍ତି, ମାତ୍ର ଏ ଦୁର୍ବୃତ୍ତମାନେ କିଏ ଏବଂ କାହିଁକି ଏଭଳି କାଣ୍ଡ ଭିଆଇଛନ୍ତି, ବର୍ତ୍ତମାନ ସମୟରେ କିଛି ସୂଚନା ମିଳିଲାଣି କି?
ଦେଖନ୍ତୁ ଶିବାନୀ, ଯେହେତୁ ବର୍ତ୍ତମାନ ଘଟଣାସ୍ଥଳରେ ବସ୍ତା ଏସଡିପିଓ ଏବଂ ଆଇଆଇସି ପହଞ୍ଚିଛନ୍ତି ଏବଂ ପଡୋଶୀ କିମ୍ବା ତାଙ୍କର ପରିବାର ଲୋକକୁ ପଚରାଉଚରା କରୁଛନ୍ତି। ଯେହେତୁ ବିଜୟ ବେହେରା ଏବଂ ତାଙ୍କ ସ୍ତ୍ରୀ ଅନିତା ବେହେରା ବର୍ତ୍ତମାନ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି, ତାକୁ ନେଇକି ପୋଲିସ ବର୍ତ୍ତମାନ ତାଙ୍କର ସାହି ପଡୋଶୀଙ୍କୁ ପଚରାଉଚରା ଯାଉଛି କିଭଳି ଭାବରେ ଘଟଣା ଘଟିଲା। ଯେହେତୁ ଯେତେବେଳେ ଦମ୍ପତି ଯୋଉ ଚିତ୍କାର କରିଥିଲେ, ସାହି ପଡ଼ିଶା ପ୍ରଥମେ ଉଠିଥିଲେ, ତାଙ୍କୁ ଉଦ୍ଧାର କରିକି ବସ୍ତା ହସ୍ପିଟାଲରେ ଭର୍ତ୍ତି କରିଥିଲେ ଏବଂ ତାଙ୍କର ଅବସ୍ଥା ସଙ୍କଟପନ୍ନ ହେବାରୁ ବର୍ତ୍ତମାନ ବାଲେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ସେ ପୋଲିସ ଯେହେତୁ ପ୍ରେମ ବ୍ୟାପାରକୁ ନେଇ ଏହି ଘଟଣା ଘଟିଥାଇପାରେ ବୋଲି ପରିବାର ଲୋକ ଅଭିଯୋଗ କରୁଛନ୍ତି ଏବଂ ଥାନାରେ ମଧ୍ୟ ଏ ନେଇ ସେମାନେ ଲିଖିତ ଅଭିଯୋଗ କରିଛନ୍ତି। ସେ ପୋଲିସ ଘଟଣାକୁ ଗୁରୁତର ସହ ନେଇଛି। ବର୍ତ୍ତମାନ 276/26 ମୂଳ ମାମଲା ରୁଜୁ କରି ଗୋଟେ ମୋବାଇଲ ଫୋନ ଜବତ କରିଛି, ବୋତଲ ଜବତ କରିଛି ଏବଂ ମାରଣାସ୍ତ୍ର ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ଏବଂ ସେମାନେ କାହିଁକି ତାଙ୍କ ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିଲେ ନା ଅନ୍ୟ କୌଣସି ଉଦ୍ଦେଶ୍ୟ ଥିଲା, ତାକୁ ନେଇକି ବିଭିନ୍ନ ଦିଗକୁ ନେଇକି ପୋଲିସ ତଦନ୍ତ ଜାରି ରଖିଛି।
ଓକେ, ପୋଲିସ ତ ତଦନ୍ତ ଜାରି ରଖିଛି, ମାତ୍ର ପରିବାର ପକ୍ଷରୁ କାହା ଉପରକୁ ସନ୍ଦେହ ଯାଉଛି କି? କାହାକୁ ସନ୍ଦେହ ଘେରକୁ ବର୍ତ୍ତମାନ ସମୟରେ ଅଣାଗଲାଣି କି? ପରିବାର ପକ୍ଷରୁ ଏ ବାବଦରେ କିଛି ସୂଚନା?
ଦେଖନ୍ତୁ, ଆମେ ଏନେଇ ଏସଡିପିଓ ସହ ଆଲୋଚନା କରୁଥିଲୁ। ଯଦି ଏସଡିପିଓ କହିଛନ୍ତି, ଯେହେତୁ ପରିବାର ଲୋକେ ତାଙ୍କର ଝିଅ ପୁଅର ପ୍ରେମ ବ୍ୟାପାରକୁ ନେଇକି ଥାନାରେ ଏତଲା ଦେଇଛନ୍ତି, ପୁଅର ପ୍ରେମ ବ୍ୟାପାର ନେଇ ତାଙ୍କର ଝିଅର ବାପ ଘର ଲୋକ ଏଭଳି କରିଥାଇ ପାରନ୍ତି ବୋଲି ଅଭିଯୋଗ କରିଛନ୍ତି। ତାକୁ ନେଇକି ପୋଲିସ ବର୍ତ୍ତମାନ ଝିଅ ଘର ଲୋକକୁ ମଧ୍ୟ ପଚରାଉଚରା କରିବ ଏବଂ ସାହି ପଡୋଶୀକୁ ମଧ୍ୟ ପଚରାଉଚରା ରଖିଛି। ତଦନ୍ତ ପରେ ସ୍ପଷ୍ଟ ସୂଚନା ମିଳିବ।
ବିଲକୁଲ, ଯେମିତି ଆପଣ କହୁଛନ୍ତି, ପୋଲିସ ବର୍ତ୍ତମାନ ସମୟରେ ବିଭିନ୍ନ ଦିଗକୁ ନଜରକୁ ଆଣିଛି ଏବଂ ଅଧିକ ତଦନ୍ତ ଜାରି ରଖିଛି। ଧନ୍ୟବାଦ ଆପଣଙ୍କର।